ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଥର ମିଳିବ ମାଗଣା ଗ୍ୟାସ୍। ଘର ପିଛା 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଦେବେ ସରକାର। ଜାଣନ୍ତୁ କେମିତି ଆବେଦନ କଲେ ମିଳିବ ମାଗଣା ଗ୍ୟାସ୍। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ମାଗଣାରେ ମିଳିବାକୁ ଯାଉଛି ଇନ୍ଧନ। ଏବେ ସରକାର ଦେବାକୁ ଯାଉଛନ୍ତି ମାଗଣା ଗ୍ୟାସ୍। ଘରେ ଘରେ ଏବେ ମିଳିବାକୁ ଯାଉଛି 3ଟି ଗ୍ୟାସ୍, ଯାହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ବିଧାନସଭାରେ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଅନ୍ନପୂର୍ଣ୍ଣି ସୁପର 6 ଯୋଜନା ଅନ୍ତର୍ଗତ ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ଯୋଜନାରେ ବର୍ଷକୁ 2.5 ଲକ୍ଷ କିମ୍ବା ତା'ଠାରୁ କମ୍ ଆୟ ଥିବା ପରିବାରକୁ ବର୍ଷ ପିଛା 3ଟି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହିତାଧିକାରୀମାନେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ଲାଭ ପାଇପାରିବେ। ସିଲିଣ୍ଡର ପାଇଁ ଦେୟ ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯିବ। ଏହାଦ୍ୱାରା ରାଜ୍ୟର କୋଟିଏ 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ସରକାର ଆକଳନ କରିଛନ୍ତି ଯେ ଏହି ଯୋଜନାରେ ବାର୍ଷିକ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ ହେବ। ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଜନାର ବିସ୍ତାର ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଭେଟ୍ରି ପୟାନମ ନାମକ ଏହି ଯୋଜନା ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆରମ୍ଭ ହେବ। ଏହି ଯୋଜନା ସରକାରୀ ବସ୍ରେ ମାଗଣା ଯାତ୍ରାର ପରିସରକୁ ବିସ୍ତାର କରିବ। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀମାନେ ସାଧାରଣ ପରିବହନ ସୁବିଧାକୁ ଅଧିକ ପ୍ରଭାବଶାଳୀ ଭାବରେ ପାଇପାରିବେ ଏବଂ ସେମାନେ ଯାତ୍ରା ଖର୍ଚ୍ଚ ମଧ୍ୟ କମାଇ ପାରିବେ। ସରକାରୀ ଆକଳନ ଅନୁଯାୟୀ ମାଗଣା ବସ୍ ଯାତ୍ରାର ବିସ୍ତାର ପାଇଁ ବାର୍ଷିକ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଦେଖିବାକୁ ବାକି ରହିଲା ଏହି ଯୋଜନା ଦ୍ୱାରା ଲୋକ କେତେ ଉପକୃତ ହେଉଛନ୍ତି ଆଉ କେତେ ଶୀଘ୍ର ଏହି ଯୋଜନାକୁ ପ୍ରଣୟନ କରାଯାଉଛି।